ନମସ୍କାର ସାଙ୍ଗମାନେ, ଟେଷ୍ଟି କୁକିଂ ଚ୍ୟାନେଲକୁ ମୋ ତରଫରୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ମ୍ୟାଗିର ଗୋଟିଏ ଚଟପଟା ରେସିପି ପ୍ରସ୍ତୁତ କରି ଆଣିଛି। ସମସ୍ତଙ୍କୁ ମ୍ୟାଗି ଖାଇବା ପାଇଁ ଭଲ ଲାଗେ। ଗୋଟିଏ ପ୍ରକାର ମ୍ୟାଗି ଖାଇ ଖାଇ ଆପଣମାନେ ଯଦି ବିରକ୍ତି ହୋଇଗଲେନି, ଏହିପରି ଥରୁଟିଏ ଚାଇନିଜ୍ ମ୍ୟାଗି ପ୍ରସ୍ତୁତ କରି ଖାଆନ୍ତୁ, ଆପଣମାନଙ୍କୁ ବାରମ୍ବାର ଖାଇବା ପାଇଁ ଇଚ୍ଛା ହେବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖନ୍ତୁ ମୁଁ ମ୍ୟାଗି କେମିତି ପ୍ରସ୍ତୁତ କରୁଛି। ପ୍ରଥମେ ଆମେ ମ୍ୟାଗିକୁ ଛାଣିନେବା। ମ୍ୟାଗି ଛାଣିବା ପାଇଁ ମୁଁ ଗ୍ୟାସ୍ରେ ପାଣିକି ଗରମ କରି ନେଉଛି। ପାଣି ଗରମ ହେଲା ପରେ ସେଥିରେ ମୁଁ ଦୁଇଟି ମ୍ୟାଗିକୁ ଦେଲି। ଆପଣମାନେ ନିଜ ନିଜ ପସନ୍ଦର ନେବେ। ମୁଁ କିଛି ତେଲକୁ ଦେଲି। ତେଲ ଦେଲା ଫଳରେ ମ୍ୟାଗି ଗୋଟା ଗୋଟା ରହିବ, ଘାଣ୍ଟିବନି। ଦେଖନ୍ତୁ, ଏବେ ମ୍ୟାଗି ସିଝି ସାରିଛି। ଏବେ ଏହାକୁ ଛାଣି ରଖିବା। ସେସବୁକୁ ଏବେ ଛାଣି ରଖିବା। ଛାଣି ସାରିଲା ପରେ ଥଣ୍ଡା ପାଣି ଦେଇ ଭଲସେ ଧୋଇଦେବେ, କାହିଁକି ନା ମ୍ୟାଗି ଘାଣ୍ଟିଯିବ, ଗୋଟା ଗୋଟା ରହିବନି। ଏବେ ନେକ୍ସଟ ପ୍ରୋସେସକୁ ଯିବା। ମସଲା ମ୍ୟାଗି ପ୍ରସ୍ତୁତ କରିବା ପାଇଁ ମୁଁ କଢ଼େଇରେ କିଛି ତେଲକୁ ନେଇଛି। ତେଲ ଗରମ ହେଲା ପରେ ମୁଁ ହାଫ୍ ଚାମଚ ଗୋଟା ଜିରାକୁ ଦେଲି। ଜିରା ତେଲରେ ଫୁଟିଲା ପରେ କାଟି ରଖିଥିବା ଛୋଟ ଛୋଟ ଅଦା, ରସୁଣ ଓ କଞ୍ଚା ଲଙ୍କାକୁ ଦେଲି। ଅଦା, ରସୁଣ, କଞ୍ଚା ଲଙ୍କା ହାଲକା ତେଲରେ ଭାଜିଲା ପରେ କାଟି ରଖିଥିବା ଗୋଟେ ପିଆଜକୁ ଦେଲି। ଏବେ ସେଥିରେ କାଟି ରଖିଥିବା କିଛି ଗାଜର ଓ କିଛି ବନ୍ଧାକୋବିକୁ ଦେଲି। ଆପଣମାନ ନିଜ ନିଜ ଇଚ୍ଛାରେ, ନିଜ ନିଜ ପସନ୍ଦରେ ପରିବା ନେଇପାରିବେ। ମୁଁ ଏଠି ବନ୍ଧାକୋବି ଓ ଗାଜରକୁ ନେଇଛି। ସେସବୁକୁ ଦେଇ ତେଲ ସହିତ ଭଲସେ ଗୋଳେଇ ଦେଲି। ଏବେ ସେଥିରେ ସ୍ୱାଦ ଅନୁଯାୟୀ କିଛି ଲୁଣ ଦେଲି। ମସଲାକୁ ଗାଜର ଓ ବନ୍ଧାକୋବି ଓ ଗାଜରକୁ ବେଶୀ ସିଝିବେ ନାହିଁ, ଲୋ ମିଡ଼ିୟମ୍ ଫ୍ଲେମ୍ରେ ଅଳ୍ପ ସିଝି ନେବେ। ବେଶୀ ସିଝିଲେ ମ୍ୟାଗିର ଟେଷ୍ଟ ଭଲ ହେବ ନାହିଁ। ଦେଖନ୍ତୁ, ଏବେ ଗାଜର ଓ ବନ୍ଧାକୋବି ସିଝିଗଲାନି। ଏବେ ସେଥିରେ କିଛି ମସଲାକୁ ଏଡ଼୍ କରିବା। ମୁଁ ଗୋଟିଏ ଚାମଚ ଟମାଟୋ ସସ୍କୁ ନେଇଛି, ଗୋଟିଏ ଚାମଚ ସୋୟା ସସ୍ ଓ ଗୋଟିଏ ଚାମଚ ଚିଲି ସସ୍କୁ ନେଇଛି। କିଛି ଛୋଟ ଛୋଟ କାଟି ରଖିଥିବା ଧନିଆ ପତ୍ରକୁ ନେଇଛି। ମୁଁ ଦୁଇଟି ମ୍ୟାଗିକୁ ସିଝେଇ ନେଇଥିଲି, ତା ଅନୁସାରେ ଦୁଇଟି ମ୍ୟାଗି ମସଲାକୁ ଦେଲି। ଆପଣମାନେ ଚାହିଁଲେ ମ୍ୟାଗି ଦେଇସାରି ତା ଉପରେ ମଧ୍ୟ ଦେଇପାରିବେ। ଏବେ ମୁଁ ଛାଣି ରଖିଥିବା ମ୍ୟାଗିକୁ ଦେଲି। ଏବେ ଦୁଇଟି କଣ୍ଟା ଚାମଚ ସାହାଯ୍ୟରେ ଏମିତି ମ୍ୟାଗି ଓ ମସଲାକୁ ଭଲସେ ଗୋଳେଇ ଦେବେ। ଭଲସେ ଗୋଳେଇ ଦେଇଛି। ଏବେ ତା ଉପରେ କିଛି ବ୍ଲାକ୍ ସଲ୍ଟକୁ ଦେଲି। ବ୍ଲାକ୍ ସଲ୍ଟ ଦେଇ ବି ଭଲସେ ଗୋଳେଇ ନେବି। ଏହିପରି ଚାଉମିନ ମ୍ୟାଗି ଥରେ ଘରେ ପ୍ରସ୍ତୁତ କରି ଖାଆନ୍ତୁ ଓ କେମିତି ଲାଗିଲା। ଆପଣମାନଙ୍କୁ ଏହି ଚାଉମିନ ମ୍ୟାଗିର ରେସିପି ଭଲ ଲାଗେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଓ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଦବାଇ ଦେବେ, ଯାହାଫଳରେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଛାଡ଼ିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଦେଖନ୍ତୁ, ଏବେ ଚାଉମିନ ମ୍ୟାଗି ପ୍ରସ୍ତୁତ ହୋଇସାରିଛି। କେମିତି ଲାଗିଲା ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ।